ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା। ସନ୍ଧ୍ୟା 7ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ସେଠାରୁ ସିଧାସଳଖ କୋଣାର୍କ ଯାଇ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 10ଟା ବେଳେ ପୁରୀରେ ଆୟୋଜିତ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ଜେପି ନଡ୍ଡା। ଦିନ 2ଟା ବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ ପାଖାପାଖି ଅଢ଼େଇ ଘଣ୍ଟା ରହିବେ ନଡ୍ଡା। ସନ୍ଧ୍ୟା 7ଟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପୁରୀରେ ଆୟୋଜିତ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନେ ଯୋଗଦେବେ। 28 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ସନ୍ଧ୍ୟା 7ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ଜେପି ନଡ୍ଡା। ସେଠାରୁ ସିଧାସଳଖ ଯାହା କାର୍ଯ୍ୟସୂଚୀ ରହିଛି, କୋଣାର୍କ ଯାଇ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 10ଟା ବେଳେ ପୁରୀରେ ଆୟୋଜିତ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ଜେପି ନଡ୍ଡା। ଆଉ ଦିନ 2ଟା ବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ଯାହା କାର୍ଯ୍ୟସୂଚୀ ରହିଛି, ଏହାପରେ ରାଜ୍ୟ ଅତିଥି ଭବନରେ ପାଖାପାଖି ଅଢ଼େଇ ଘଣ୍ଟା ରହିବେ। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବେ। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନେ ମଧ୍ୟ ଯୋଗଦେବେ। ପ୍ରଶାନ୍ତ ସ୍ୱାଇଁ, ଡେପୁଟି ମ୍ୟାନେଜିଂ ଏଡିଟର, ଇନପୁଟରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ଆଜି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। କ'ଣ ଅଧିକ ସୂଚନା, ଅଧିକ ତଥ୍ୟ ଏ ବାବଦରେ?
ମଧୁ, ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ଗସ୍ତ ରହିଛି, ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବ ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ସନ୍ଧ୍ୟା 7ଟା 55ରେ ଜେପି ନଡ୍ଡା ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେଠୁ ସିଧାସଳଖ କୋଣାର୍କ ଯିବେ, ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ନବମ ଜାତୀୟ ସ୍ୱାସ୍ଥ୍ୟ ସମାବେଶ ଯେଉଁ ରହିଛି, ସମ୍ମିଳନୀ ଯେଉଁ ରହିଛି, ତାକୁ ଉଦ୍ଘାଟନ କରିବେ। ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା ହେବ, କିଭଳି ଭାବରେ ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଏ ନେଇକି ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ରହିବେ। ଇଏ ହେଉଛି ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି, କାଲି ସମ୍ମିଳନୀ ପରେ ଜଗନ୍ନାଥଙ୍କ ଦର୍ଶନ କରିକି ଫେରିବେ। କିନ୍ତୁ ଜେପି ନଡ୍ଡାଙ୍କର ଏଇ ଗସ୍ତକୁ ନେଇକି ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଗୋଟିଏ ତ ସରକାରୀ କାର୍ଯ୍ୟକ୍ରମ ରହିଛି, ଆମେ ଯେମିତି ସୂଚନା ଦେଉଥିଲେ, ସମ୍ମିଳନୀ ରହିଛି ଏବଂ ସ୍ୱାସ୍ଥ୍ୟ ସମ୍ମିଳନୀ ରହିଛି। ତା ସହିତ ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବିଜେପିର ରାଜ୍ୟ ସଭାପତି ନିର୍ବାଚନ ବା ଚୟନ ନେଇକି ଏକ ପ୍ରକାର ପ୍ରକ୍ରିୟା ଚାଲିଛି, ଦିନ ପରେ ଦିନ ଗଡ଼ୁଛି, ହେଇପାରୁନାହିଁ। ତାକୁ ନେଇକି ମଧ୍ୟ ତାଙ୍କ ଆସିବା ସମୟରେ କିଛି ଚର୍ଚ୍ଚା ହେଇପାରେ ଯେ ରାଷ୍ଟ୍ରୀୟ ସଭାପତି ଦାୟିତ୍ୱରେ ବର୍ତ୍ତମାନ ସେ ଅଛନ୍ତି, ତେଣୁ ଆଗକୁ ତ ନିର୍ବାଚନ ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ କିଛି ଚର୍ଚ୍ଚା ଆଲୋଚନା ହେଇପାରେ। କୋଣାର୍କ ରାତ୍ରି ରହଣି ସମୟରେ ଅନେକ ଦଳର ବରିଷ୍ଠ ନେତା, ଆମ ପାଖରେ ଯାହା ସୂଚନା ଅଛି, ଜେପି ନଡ୍ଡାଙ୍କୁ ଭେଟିବେ, ସେଠି ଚର୍ଚ୍ଚା ଆଲୋଚନା ହେବ, କିଭଳି ଭାବରେ ସଭାପତି ଚୟନ ପ୍ରକ୍ରିୟା ଉପରେ ଆଲୋଚନା ହେବ। ଏଇ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ନେଇକି ଯେଉଁ କାର୍ଡ଼ ରହିଛି, ତାକୁ ଓଡ଼ିଶାରେ କିଭଳି ଲାଗୁ କରାଯିବ ସେ ନେଇକି ତ ହେଇସାରିଛି, ଓଡ଼ିଶା ସରକାର ଘୋଷଣା କରିସାରିଛନ୍ତି, ତା ଲାଗୁ କରାଯାଇ ନାହିଁ ଏପର୍ଯ୍ୟନ୍ତ। ତେଣୁ ତାକୁ କିଭଳି ଭାବରେ ଲାଗୁ କରାଯିବ ସେ ନେଇକି ମଧ୍ୟ ପ୍ରକ୍ରିୟା କ'ଣ ହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ସରକାରୀ କାର୍ଯ୍ୟକ୍ରମ ତ ଗୋଟେ ପ୍ରକାର ରହିଛି, ତାକୁ ଛାଡ଼ି ଯେଉଁ ରାଜନୈତିକ ଚର୍ଚ୍ଚା ଆଲୋଚନା ହେବ, ଯେହେତୁ ଆଜି ରାତ୍ରିଯାପନ କୋଣାର୍କରେ କରିବେ ଇକୋ ରିସର୍ଟରେ ଏବଂ ସେଠି ଦଳର ନେତୃତ୍ୱ ମଧ୍ୟ ଯିବାର କାର୍ଯ୍ୟକ୍ରମ ଯାହା ଆମ ପାଖରେ ରହିଛି, ସୂଚନା ରହିଛି, ଏବଂ ସେଠି ଚର୍ଚ୍ଚା ଏବଂ ଆଲୋଚନା କରାଯିବ ଏବଂ ସଂଗଠନ କଥା ମଧ୍ୟ ଆଲୋଚନା ହେବ। ଏବେ ଅପେକ୍ଷା ରହୁଛି ଯେତେବେଳେ ସନ୍ଧ୍ୟା 7ଟା 55 ଆସିକି ଜେପି ନଡ୍ଡା ପହଞ୍ଚିବେ, କୋଣାର୍କ ଇକୋ ରିସର୍ଟକୁ ଯିବେ, ସେଠି ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ଯାଇକି ସମ୍ମିଳନୀକୁ ଉଦ୍ଘାଟନ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ସାରିକି ଫେରିବେ।
ନିହାତି ଭାବରେ ଇଏ ପ୍ରଶାନ୍ତ, ଦୁଇଦିନିଆ କାର୍ଯ୍ୟକ୍ରମ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ତା ସହିତ ଯାହା ଆପଣ ସୂଚନା ରଖୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଯାହା ଉପରେ ଆଲୋଚନା ହେବାର ମଧ୍ୟ ଗୋଟେ ପ୍ରକାର ସଂକେତ ମିଳୁଛି। ଆପଣ ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। Prashant Swain, deputy managing editor, ଇନପୁଟରୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।